ଶ୍ରୀ ହରି ଶୟନ ନୀଳ ସିନ୍ଧୁ ସ୍ଥାନ ଅନନ୍ତ ଦେବର କୋଳେ। ଯୋଗ ନିଦ୍ରା ଜାତ ଏ ଗୋବିନ୍ଦର ଶ୍ରୀ ମୁଖରେ। ଶ୍ରୀ ଅକ୍ଷର ମହାବୀଜ ଅନନ୍ତରେ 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 ଦେବରାଜ। ଶ୍ରୀ ଅକ୍ଷର ସଚରେ ଅନନ୍ତ ବ୍ରହ୍ମାରେ ବୁଝାଇ ବିଷ୍ଣୁ ପୁରାଣ ହେ। ଚାରି ଶ୍ଲୋକ ବେଗେ ନାରାୟଣ ଆଗେ କହିଲେ ଚତୁରାନନ ହେ। ନାରାୟଣ ରସ ନାରଦଙ୍କୁ ହେ ନାରଦଙ୍କୁ ନାରଦଙ୍କୁ ପ୍ରକାଶି ଆଗେ ନାରାୟଣ ରସ। ଭାଇ। ଦଶ ସହସ୍ର ଶ୍ଲୋକରେ ତୁମେ ଉପଦେଶ ଦେଇ ନୈମିଷାରଣ୍ୟରେ ସନକାଦି ହେ ସନକାଦି ସନକାଦି ସର୍ବମୁନି ଭରେ ନୈମିଷାରଣ୍ୟରେ। ସମସ୍ତ ଗୋସାଇ ଶୁକଦେବ କହି 1200 ସ୍କନ୍ଧ ପୁରାଣ ହେ। ପ୍ରଭୁ ପ୍ରଚାର ହୋଇଲା ସଂସାର ଖ୍ୟାତ କଲେ ସାଧୁ ଜନ ହେ। ଯହୁ ଭାବ ରୁଏ ଜାତ ତେଣୁ ନାମ ହେ ତେଣୁ ନାମ ତେଣୁ ନାମ ହେଲା ଭାଗବତ ହେ। ଯହୁ ଭାବ ରୁଏ। ମୁଁ କରିବା ଚାରୁ ପଙ୍ଗୁଲ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ହେ ଜଡ଼ ମୂକ ଜନ ଭବେ ଦେହୁ ପୁନ କହିପାରେ ଚାରି ବେଦ ହେ। ପଙ୍ଗୁ ଦେବେ ଭଜନ କରିବେ।
ଗ୍ରହଣ କରନ୍ତୁ। ରାଜନ, ଆର ମନ ଦେଖା। କହୁଛି ଶୁଣନ୍ତୁ।
ମୂର୍ଖ ବିମନ୍ଦ ଦିନେ କଲି ଘୋର। କିଛି ନ ପାଇ ଫେରିଲି ତୃଷାର୍ତ୍ତ ହୋଇ। ବାଟେ ସର୍ପ ଛୁଆ ଧରି ମୁଁ ଆସି। ଶୃଙ୍ଗ ଋଷିଙ୍କ ନିକଟେ ପ୍ରବେଶ ହୋଇ। ଜଳ ମାଗନ୍ତେ ସେ କିଛି ନ ଦେଲେ ଉତ୍ତର। ଏହି ଯୋଗୁ ମନ୍ଦ ବୁଦ୍ଧି ପଡ଼ିଲା ତାଙ୍କ ଗଳାରେ ଲମ୍ବାଇ ଦେଲି ମୁଁ ତ ସର୍ପ। ଏହି ସବୁ ଋଷି ପୁତ୍ର ଦେଲେ ଅଭିଶାପ। ଯାହା କରିଛି ତାକୁ 7 ଦିନ। ଅକ୍ଷତ ଧ୍ୱଂସିବ କେହି ରଖି ନ ପାରି। ସେହି ଅଭିଶାପରୁ ଶୁଣିବି ଭାଗବତ। ତେବେ ପାପ ମୋର ହୋଇବ ମୁକ୍ତ।
କିଛି ଚିନ୍ତା ନାହିଁ ରାଜନ। କାଳୀୟ ଦଳନ ଚରିତ୍ର ଶୁଣାଇ ତୁମ ମୁକ୍ତି ପଥ ଉଜ୍ଜଳ କରାଅ। ନାରାୟଣ ନାରାୟଣ